Good morning Odisha. ଆଜି ହେଉଛି ଏପ୍ରିଲ ମାସ 7 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ଏଇଭଳି ଖବରଗୁଡ଼ିକ ପାଇବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ପ୍ରେସ୍ କରିଦିଅନ୍ତୁ। ନମ୍ବର 1, ତାତିରୁ ସାମାନ୍ୟ ଆଶ୍ୱସ୍ତି। କାଳବୈଶାଖୀ ବର୍ଷାରେ ଭିଜିଲା ସାରା ଓଡ଼ିଶା। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ହଠାତ୍ ଅପରାହ୍ନରେ ବର୍ଷାରେ ଭିଜିଲା ଓଡ଼ିଶାର କିଛି ଜିଲ୍ଲା, ଯାହାଫଳରେ ଅସହ୍ୟ ଖରା ଓ ତାତିରୁ ମିଳିଛି ସାମୟିକ ଆଶ୍ୱସ୍ତି। ଆଜି ଅପରାହ୍ନ ରାଜ୍ୟରେ ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସହ ବର୍ଷା ହୋଇଛି। ନୟାଗଡ଼, ପୁରୀ, ଗଞ୍ଜାମ ଜିଲ୍ଲା, ରାଜଧାନୀ ଭଦ୍ରକ, ଭୁବନେଶ୍ୱର ସମେତ କିଛି ସ୍ଥାନରେ କାଳବୈଶାଖୀ ଦେଖିବାକୁ ମିଳିଅଛି। ଏଥିପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଥିଲା। ନମ୍ବର 2, 243 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 65 ଜଣଙ୍କ ନାଁରେ ରହିଛି ଅପରାଧିକ ମାମଲା। ଓଡ଼ିଶାରେ ଆସନ୍ତା 13 ତାରିଖରେ ହେବାକୁ ଥିବା ଲୋକସଭା ଓ ବିଧାନସଭା ନିର୍ବାଚନ ମୋଟ 243 ପ୍ରାର୍ଥୀଙ୍କ ମଧ୍ୟରୁ 65 ଜଣଙ୍କ ନାଁରେ ରହିଛି ଅପରାଧିକ ମାମଲା। 48 ଜଣଙ୍କ ନାଁରେ ରହିଛି ଜଘନ୍ୟ ଅପରାଧ। ଏହି ରିପୋର୍ଟ ଦେଇଛି ଏଡିଆର୍ ଇଲେକ୍ସନ୍ ୱାଚ୍। ରିପୋର୍ଟ ଅନୁସାରେ ବ୍ରହ୍ମପୁର ସ୍ୱାଧୀନ ଭାବେ ବିଧାୟକ ଭାବେ ଲଢ଼ୁଥିବା ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ନାଁରେ ରହିଛି ସବୁଠାରୁ ଅଧିକ 46ଟି କ୍ରିମିନାଲ କେସ୍। ଶିକ୍ଷାଗତ ଯୋଗ୍ୟତାକୁ ଦେଖିଲେ ଚାରି ଜଣ ଆଦୌ ପାଠ ପଢ଼ି ନାହାନ୍ତି। ସେମାନେ ବର୍ତ୍ତମାନ ପାଇଁ ସାରା ଓଡ଼ିଶାକୁ ଚଳେଇବେ। ନମ୍ବର 3, ନିଜକୁ ପ୍ରଭୁ ଜଗନ୍ନାଥଙ୍କ ପୁଅ କହିଲେ ପ୍ରଧାନମନ୍ତ୍ରୀ। ପ୍ରତି ଘରକୁ ଯାଇ ଜୟ ଜଗନ୍ନାଥ କହିବାକୁ କର୍ମୀଙ୍କୁ ପରାମର୍ଶ ଦେଲେ। ବ୍ରହ୍ମପୁର ସଭାରେ ଜୟ ଜଗନ୍ନାଥ, ଜୟ ଶ୍ରୀରାମ କହି ଭାଷଣ ଆରମ୍ଭ କରିଥିଲେ ନରେନ୍ଦ୍ର ମୋଦି। ମୋଦି ଆହୁରି କହିଛନ୍ତି ଯେ ଓଡ଼ିଆ ସଂସ୍କୃତି ପ୍ରତି ସମର୍ପିତ ବିଜେପିର ମୁଖ୍ୟମନ୍ତ୍ରୀ ହେବ। ଓଡ଼ିଶାର ଯୁବକ ମଧ୍ୟରେ ପ୍ରତିଭାର କୌଣସି ଅଭାବ ନାହିଁ। ଥରେ ସୁଯୋଗ ଦିଅନ୍ତୁ, 5 ବର୍ଷରେ ଓଡ଼ିଶାକୁ ନମ୍ବର 1 କରିକି ଦେଖାଇବୁ। ଯେଉଁଠି ବିଜେପିକୁ ସୁଯୋଗ ମିଳିଛି, ସେଠି ବିକାଶ ଗତିଶୀଳ ହୋଇଛି। ସଭାରେ ଥିବା ଲୋକମାନେ ଯେଉଁମାନେ ମୋଦିଙ୍କ ଚିତ୍ର ଆଙ୍କି ଆଣିଥିଲେ, ମୋଦି କମାଣ୍ଡୋଙ୍କୁ କହି ସେସବୁ ସଂଗ୍ରହ କରିଥିଲେ ଆଉ ଚିଠି ଲେଖିବେ ବୋଲି କହିଥିଲେ। ଆଉ ସେଥି ମଧ୍ୟ ଲେଖିଥିଲେ ଯେ ମୁଁ ଯେଉଁ ଚିତ୍ର ସବୁ ନେଇଛି, ତାହା ସମସ୍ତଙ୍କ ପାଖକୁ ମେସେଜ ଏବଂ ଚିଠି ମାଧ୍ୟମରେ ତାହାର ଉତ୍ତର ମୁଁ ଦେବି। ନମ୍ବର 4, ପ୍ରକାଶ ପାଇଲା ଆଇସିଏସ୍ଇ ଦଶମ ଓ ଦ୍ୱାଦଶ ରେଜଲ୍ଟ। ଉଭୟଙ୍କ ଛାତ୍ରଛାତ୍ରୀଙ୍କଠାରୁ ଛାତ୍ରୀଙ୍କ ପାସ୍ ହାର ଅଧିକା। Council for the Indian School Certificate ପରୀକ୍ଷା ସିଆଇଏସ୍ଇ ଦ୍ୱାରା ପରିଚାଳିତ ହୋଇଥିବା ଆଇସିଏସ୍ର ଦଶମ ଓ ଆଇସିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ଚଳିତ ବର୍ଷ ଦଶମ ଶ୍ରେଣୀରେ 99.08 ଓ ଦ୍ୱାଦଶରେ 98.90 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଏଥିସହିତ ଉଭୟ ଦଶମ ଓ ଦ୍ୱାଦଶ ଛାତ୍ରଛାତ୍ରୀଠାରୁ ଛାତ୍ରୀଙ୍କ ପାସ୍ ହାର ଅଧିକ ରହିଛି। ନମ୍ବର 5, ଦେଶରେ ଉଦ୍ୟୋଗୀ ସଂଖ୍ୟା ବଢ଼ୁଛି। 2023-24ରେ ପଞ୍ଜୀକୃତ କମ୍ପାନୀ 1.85 ଲକ୍ଷରେ ପହଞ୍ଚିଛି। ଦେଶରେ ଉଦ୍ୟୋଗିକ ସ୍ତରରେ ବେଶ୍ ସଫଳତା ହାସଲ କରାଯାଇଅଛି। ଉଦ୍ୟୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବା ସହିତ କମ୍ପାନୀ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଯାଇଥିଲା ଏକ ରିପୋର୍ଟରୁ ଜଣାପଡ଼ିଅଛି। 2022-23 ଆର୍ଥିକ ବର୍ଷ ତୁଳନାରେ 2023-24 ଆର୍ଥିକ ବର୍ଷରେ କମ୍ପାନୀର ପଞ୍ଜୀକରଣ ଯଥେଷ୍ଟ ଭାବରେ ବୃଦ୍ଧି ପାଇବା ସହିତ 1.85 ଲକ୍ଷ ଛୁଇଁଛି ବୋଲି କୁହାଯାଇଅଛି। ମାର୍ଚ୍ଚ ମାସରେ କେବଳ 16,600 ନୂଆ କମ୍ପାନୀ ପଞ୍ଜୀକୃତ ହୋଇଛନ୍ତି। ନମ୍ବର 6, ଏୟାର ଇଣ୍ଡିଆରେ ଚେକ୍ ଇନ୍ ବ୍ୟାଗେଜର 15 କିଲୋକୁ ହ୍ରାସ କରାଯାଇଅଛି। ଟାଟା ଗ୍ରୁପ୍ ପରିଚାଳିତ ଏୟାର ଇଣ୍ଡିଆରେ ଯାତ୍ରୀମାନେ ବିମାନ ଯାତ୍ରା ବେଳେ ନିଜ ସାଙ୍ଗରେ ପୂର୍ବ ଅପେକ୍ଷା କମ୍ ଓଜନର ଜିନିଷ ନେବେ। କାରଣ କମ୍ପାନୀ ଏବେ ମୁକ୍ତ ଶୁଳ୍କ ଭାବେ ଚେକ୍ ଇନ୍ ବ୍ୟାଗେଜ୍ ପରିମାଣ ହ୍ରାସ କରିଛି। ପୂର୍ବରୁ ଚେକ୍ ଇନ୍ ବ୍ୟାଗେଜ୍ ଯାତ୍ରୀମାନେ ବିନା କୌଣସି ଅତିରିକ୍ତ ଦେୟରେ 25 କିଲୋ ପର୍ଯ୍ୟନ୍ତ ନିଜ ସାଙ୍ଗରେ ନେଇପାରୁଥିଲେ ଜିନିଷପତ୍ର। ଏହାକୁ 15 କିଲୋଗ୍ରାମକୁ ହ୍ରାସ କରାଯାଇଅଛି। ନମ୍ବର 7, ଟି-20 ବିଶ୍ୱକପ୍ରେ ହେବ ଆତଙ୍କୀ ଆକ୍ରମଣ। ପାକିସ୍ତାନରୁ ମିଳୁଛି ଧମକ। ଆଇପିଏଲ୍ ସରିବା ପରେ ପରେ ଆରମ୍ଭ ହେବ ଟି-20 ବିଶ୍ୱକପ୍ 2024। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଅନେକ ଦେଶ ନିଜର ଦଳ ଘୋଷଣା କରିସାରିଛନ୍ତି। ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଆୟୋଜିତ ହେବାକୁ ଥିବା ଏହି ବଡ଼ ଇଭେଣ୍ଟ ପାଇଁ ପ୍ରସ୍ତୁତ ଜୋରଦାର ଚଳାଇଅଛି। କିନ୍ତୁ ଏଠାରେ ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ ଟୁର୍ଣ୍ଣାମେଣ୍ଟ ନେଇ ଭୟଙ୍କର ଧମକ ମିଳୁଅଛି। ବିଶ୍ୱକପ୍ ପୂର୍ବରୁ ବଡ଼ ଧରଣର ଆତଙ୍କୀ ଆକ୍ରମଣ ହେବା ନେଇ ଆଶଙ୍କା କରାଯାଉଅଛି। ବିଶ୍ୱକପ୍ ପ୍ରୋ ଇସଲାମିକ୍ ଷ୍ଟେଟ୍ ତରଫରୁ ଏହି ଆକ୍ରମଣ ହେବାର ଆଶଙ୍କା ରହିଛି। ଏଥିରେ କୁହାଯାଇଛି ଯେ ପ୍ରୋ ଇସଲାମିକ୍ ଷ୍ଟେଟ୍ ଖେଳ ଆୟୋଜନ ବିରୋଧରେ ହିଂସାତ୍ମକ ଅଭିଯାନ ଆରମ୍ଭ କରିଛି। ନମ୍ବର 8, ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳର ଜର୍ସି ଲଞ୍ଚ କଲା ବିସିସିଆଇ। ଟି-20 ବିଶ୍ୱକପ୍ 2024କୁ ଆଉ ଗୋଟିଏ ମାସରୁ କମ୍ ସମୟ ବାକି ରହିଛି। ଆଇପିଏଲ୍ ସରିବା ପରେ ଟି-20 କ୍ରିକେଟ ସବୁଠାରୁ ବଡ଼ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଛି। ଭାରତୀୟ ଦଳର ନିଜର 15 ଜଣିଆ ଦଳ ଘୋଷଣା କରିସାରିଛି। ଏହା ମଧ୍ୟରେ ସୋମବାର ବିସିସିଆଇ ଆଗାମୀ ଟି-20 ବିଶ୍ୱକପ୍ ପାଇଁ ଭାରତୀୟ କ୍ରିକେଟ ଦଳର ଜର୍ସି ଲଞ୍ଚ ମଧ୍ୟ କରିଛି। ବିସିସିଆଇ ଓ ଆଡିଦାସ ଖାସ୍ ଶୈଳୀର ଭାରତୀୟ ଦଳର ଟି-20 ଜର୍ସିକୁ ହେଲିକପ୍ଟର ଜରିଆରେ ଲଞ୍ଚ କରିଛନ୍ତି। ଏହାର ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ସେୟାର ମଧ୍ୟ କରାଯାଉଅଛି। ନମ୍ବର 9, ସଙ୍ଗୀତ ପ୍ରେମୀଙ୍କ ଲାଗି ୟୁଟ୍ୟୁବ୍ ଲଞ୍ଚ କଲା ହମ୍ ତୋ ସର୍ଚ୍ଚ ଫିଚର। ଯଦି ଆମେ ଏକ ଗୀତର ଲିରିକ୍ସ ଭୁଲିଯାଉ, ତେବେ ଆମେ ଏହାକୁ ଖୋଜିବା ପାଇଁ ଆମେ ବହୁତ ମନେ ପକାଇବାକୁ ଚେଷ୍ଟା କରିଥାଉ। କିନ୍ତୁ ସମାନ ସମୟ ମଧ୍ୟରେ ଗୀତଟିଏ ମନେ ପଡ଼େ ନାହିଁ। ଏହାକୁ ଆମେ ଖୋଜିବାରେ ଅସମର୍ଥ ହୋଇଥାନ୍ତି। ଏପରି ପରିସ୍ଥିତିରେ ଯଦି ଆପଣ ଗୀତ ମାଧ୍ୟମରେ ଧାଡ଼ି ମନେ ରଖିଛନ୍ତି, ଆପଣ ସେଥିମଧ୍ୟରୁ ସମ୍ପୂର୍ଣ୍ଣ ଗୀତଟିକୁ ପାଇପାରିବେ ନାହିଁ। YouTube hum to search feature ଆପଣ ଗୀତର ଗୋଟିଏ ଧାଡ଼ି ସର୍ଚ୍ଚ କରିବାକୁ ପାଖାପାଖି 3 ସେକେଣ୍ଡ ପାଇଁ ଗୁଣୁଗୁଣୁ ହୋଇ ଗୀତ ଗାଇ କିମ୍ବା ରେକର୍ଡ଼ିଂ କରି ସର୍ଚ୍ଚ କରିପାରିବେ। ଏହାଦ୍ୱାରା ସଙ୍ଗୀତ ପ୍ରେମୀମାନେ ଯଥାସମ୍ଭବ ମଧ୍ୟରେ ସେମାନେ ନିଜର ପ୍ରିୟର ଗୀତଟିକୁ ପାଇପାରିବେ ଏବଂ ଶୁଣି ମଧ୍ୟ ପାରିବେ। ନମ୍ବର 10, ସ୍ୱଚ୍ଛ ସର୍ବେକ୍ଷଣ 2024 ପଲିଥିନକୁ ବ୍ୟାନ୍ କରାଯାଇଅଛି। ସ୍ୱଚ୍ଛ ସର୍ବେକ୍ଷଣ 2024 ଆରମ୍ଭ ହୋଇଛି। ଏଥିରେ ଥିବା ଥିମ୍ ରହିଛି ରିଡ୍ୟୁସ୍, ରିୟୁଜ୍ ଏବଂ ରିସାଇକେଲ୍। ପଲିଥିନ୍ ବ୍ୟବହାର ହ୍ରାସ, ପୁନର୍ବ୍ୟବହାର ଏବଂ ପୁନର୍ଚକ୍ରଣ କିଭଳି କରାଯାଉଛି, କ'ଣ ବ୍ୟବସ୍ଥା କରାଯାଉଛି, ତାହାକୁ ନେଇ ମୂଲ୍ୟାୟନ କରିବ ସ୍ୱଚ୍ଛ ସର୍ବେକ୍ଷଣ 2024। ପୂର୍ବ ବର୍ଷ ଭଳି ଏଥର ମଧ୍ୟ ବିଭିନ୍ନ ବର୍ଗର ସମୁଦାୟ 9500 ମାର୍କ ରହିଛି। ପଲିଥିନ୍ ବ୍ୟବହାର କଟକଣାକୁ ନେଇ ବାରମ୍ବାର ଚଢ଼ାଉ, ଜରିମାନା ହୋଇଥିଲେ ମଧ୍ୟ ପଲିଥିନ୍ ବ୍ୟବହାର ପୂରା ବନ୍ଦ ହୋଇପାରି ନାହିଁ। 2023 ଏପ୍ରିଲ 15 ତାରିଖରେ ହାଟଗୁଡ଼ିକ ପଲିଥିନ୍ ବ୍ୟବହାର ମୁକ୍ତ କରିବାକୁ ବିଏମ୍ସି ଘୋଷଣା ମଧ୍ୟ କରିଥିଲା।